Hello friends, to my channel. ତ ଆରୋଗ୍ୟ ମନ୍ଦିର ଆପଣଙ୍କ ଭ୍ୟାକେନ୍ସିକୁ ନେଇକି ବହୁତ କମେଣ୍ଟ ଆପଣଙ୍କର ଆସୁଛି, ତା ସହିତ କଲ୍ ବି ଆସୁଛି। ତା ବିଷୟରେ ଆପଣମାନଙ୍କ ପାଇଁ କି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିବ ଆଉ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିବ ଆପଣଙ୍କର ଆପ୍ଲାଏକୁ ନେଇକି, ତାର ଆପଣଙ୍କର କ'ଣ କେମିତି ପ୍ରୋସେସ୍ ରହିବ, କ୍ୱାଲିଫିକେସନ୍ ତ ଏଥିରେ ଆପଣଙ୍କ ମେନସନ୍ ରହୁଛି। କିନ୍ତୁ ଦେଖନ୍ତୁ, ଆରୋଗ୍ୟ ମନ୍ଦିରରେ ଆପଣଙ୍କର ଭ୍ୟାକେନ୍ସିର ଏଇଟା ଡିକ୍ଲେୟାର ହେଲା। ଏଇଟା କୌଣସି ଆପଣଙ୍କର ଆସିନି ଆଡ଼ଭର୍ଟାଇଜମେଣ୍ଟ। ଡିକ୍ଲେୟାର ହେଇଛି ଯେ ଆପଣଙ୍କର ଏତିକି ଆପଣଙ୍କର ପୋଷ୍ଟ ଆସିବ ଟୋଟାଲ୍ ହେଲ୍ଥ ସେଣ୍ଟର। ତାପରକୁ 6000 ଆପଣଙ୍କର 794 356 ପ୍ଲସ୍ ମିଶିକି ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କ ଆସିବ 7000 ପ୍ଲସ୍। କିନ୍ତୁ ଆ ଦେହରେ ଆପଣଙ୍କର ଦେଖନ୍ତୁ, ଗୋଟିଏ ପ୍ରୋବ୍ଲେମ୍ କ'ଣ ରହୁଛି କି କଣ୍ଟ୍ରାଚୁଆଲ୍ ଆପଏଣ୍ଟମେଣ୍ଟ ଦେଇଛି, ଫେର all post will filled of the through the third party contractual basis 4 years, extendable to the further period. କିନ୍ତୁ ଏକ୍ସଟେଣ୍ଡେବୁଲ୍ କେତେବେଳେ ହେବ? 4 ବର୍ଷ ପରେ। 4 ବର୍ଷ ପରେ ଏଇ ଯେଉଁ ଆପଣଙ୍କ ସରକାର ନିଯୁକ୍ତି ବାହାର କରିଛନ୍ତି, 4 ବର୍ଷ ପରେ ଏକ୍ସଟେଣ୍ଡେବୁଲ୍ ହେଲେ 4 ବର୍ଷ ପରେ ଆପଣ ଏ ସରକାର ନଥିବେ କି ଥିବେ ଆପଣଙ୍କ ପଦବୀରେ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ତ ଯଦି ବି ଆପଣଙ୍କ ନୂଆ ସରକାର କି ଆସୁଛନ୍ତି, ଆକୁ ଆପଣଙ୍କର ପୋଷ୍ଟକୁ ଏକ୍ସଟେଣ୍ଡେବୁଲ୍ କରିବେନି, ଏ ପୋଷ୍ଟକୁ ଆପଣଙ୍କର ଇଏ କରିଦେବେ, ତ ସେଇଟା ପ୍ରୋବ୍ଲେମ୍ ରହୁଛି ଆପଣଙ୍କ ମାନଙ୍କ ପାଇଁ। ଗଭର୍ଣ୍ଣମେଣ୍ଟ ତରଫରୁ ତ ଏଇଟା ଆମର ଡିକ୍ଲେୟାର ହେଇଯାଇଛି, କିନ୍ତୁ ଆର ଯେଉଁ ଆପ୍ଲାଏ ଡେଟ୍ ଆସିବା ପାଇଁକି ବହୁତ ଲେଟ୍ ହେବ। କାରଣ ଆପଣଙ୍କର ଆରୋଗ୍ୟ ମନ୍ଦିର ଆପଣଙ୍କର ସବୁ ପଞ୍ଚାୟତରେ ହେଉଛି, କଟକ ଡିଷ୍ଟ୍ରିକ୍ଟର ବହୁତ ପଞ୍ଚାୟତରେ ବି ହେଇସାରିଛି। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ହେଇଛି କି ନାହିଁ ମୁଁ କହିପାରିବିନି, କିନ୍ତୁ କଟକରେ ଆପଣଙ୍କର ହେଇଯାଇଛି, ବହୁତ ଜିଲ୍ଲାମାନଙ୍କରେ ଆରମ୍ଭ ହେଲାଣି। ତାର କାର୍ଯ୍ୟ ଆପଣଙ୍କ ସରିଲା ମାତ୍ରେ ଆପଣଙ୍କୁ ବୋଧେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇପାରେ, ମାନେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଆସିପାରେ ଆସ୍ତେ ଆସ୍ତେ, ନହେଲେ ଆପଣଙ୍କୁ ଏକାଥରକେ ଆପଣଙ୍କର ଭ୍ୟାକେନ୍ସି କାର୍ଯ୍ୟ ସରିଲା ପରେ ଆପଣଙ୍କ ଭ୍ୟାକେନ୍ସି ଆସିବ। ତ ଅଲରେଡ଼ି ଏଇଟା ଆପଣ ବିଧାନସଭାରେ ଡିକ୍ଲେୟାର କରାଯାଇଥିଲା ଆରୋଗ୍ୟ ମନ୍ଦିରକୁ ନେଇକି। ଆରୋଗ୍ୟ ମନ୍ଦିରରେ ଆପଣଙ୍କ ପ୍ରତି ପଞ୍ଚାୟତରେ ଆପଣଙ୍କର ଭ୍ୟାକେନ୍ସି ରହିବ ବୋଲି କୁହାଯାଇଥିଲା। ଗୋଟିଏ ANM post, ତା ସହିତ ଆଉ ସବୁ ଅନ୍ୟାନ୍ୟ ପୋଷ୍ଟ ରହିବ। କିନ୍ତୁ ଏଥିରେ ଦେଖନ୍ତୁ, ୟୋଗ ଇନଷ୍ଟ୍ରକ୍ଟର ରହୁଛି, ତା ସହିତ ANM ରହୁଛି। କ୍ୱାଲିଫିକେସନ୍ ମୁଁ କହିଦେଉଛି, degree, diploma, PG diploma yoga institute, 21 ବର୍ଷ 45 ବର୍ଷ ମାଗୁଛି। ବହୁତ ଏଜ୍ ମଧ୍ୟ ମାଗୁଛି। ଏଜ୍ରେ ଆପଣଙ୍କର ବହୁତ ଭଲ ଅଛି। କିନ୍ତୁ କ୍ୱାଲିଫିକେସନ୍ ଡିପ୍ଲୋମା ANM, 19ରୁ 43 ବର୍ଷ, ଆପଣଙ୍କର 15,765ରୁ 29,200 ଭିତରେ ଆପଣଙ୍କୁ ସାଲେରୀ ଦିଆଯିବ। ତ ଏଇଟା ଆପଣଙ୍କର ସାଲେରୀର ରହୁଛି ଆଉ କ୍ୱାଲିଫିକେସନ୍ ଏଜ୍କୁ ନେଇକି ରହୁଛି। ତା ସହିତ ଇଏ ଯେଉଁ ପୋଷ୍ଟ ଅଛି, ମାନେ ଆପ୍ଲାଏ କେବେ କରିବେ? ଆପ୍ଲାଏଟା ହେଉଛି ଆପଣଙ୍କର ଡିକ୍ଲେୟାର ଯେହେତୁ ହେଇଛି, ଏଇଟା ଆପ୍ଲାଏ ଡେଟ୍ ମଧ୍ୟ ଏକାଥରକେ ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିବ, ଏକାଥରକେ ସବୁ ଡିଷ୍ଟ୍ରିକ୍ଟର ପୋଷ୍ଟ ଆସିପାରେ। ଆଉ ଏସବୁ ବି ଆରୋଗ୍ୟ ମିତ୍ର ବି ମଧ୍ୟ ରହିବ ତା ଦେହରେ, ତା ସହିତ ୟୋଗ ଇନଷ୍ଟ୍ରକ୍ଟର, ଏସବୁ ଆପଣଙ୍କ କ୍ୱାଲିଫିକେସନ୍ ରହିବ। ସେଇଟା ମେନ୍ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଗୋଟେ କଥା ଅଛି, ଆ ଦେହରେ ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ରେ ଯେଉଁମାନେ ଆପ୍ଲାଏ କରିବେ, ଅନଲାଇନ୍ ଆପ୍ଲାଏ କରିଛି ଦେବା ପାଇଁକି ଅନଲାଇନ୍ ଆପ୍ଲାଏ କରିବେ। ଆର I think exam ହେବାର ଚାନ୍ସ ମଧ୍ୟ ରହୁଛି, କାହିଁକିନା ଆପଣମାନଙ୍କୁ ଜବ୍ ପୂର୍ବରୁ ୱାନ୍ ମନ୍ଥ ଟ୍ରେନିଂ ସେମାନେ ଦେବେ। ୱାନ୍ ମନ୍ଥ ଟ୍ରେନିଂ ପରେ ଆପଣଙ୍କର ପୋଷ୍ଟିଂ ହେବ। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଆଉ ରହିଲା ଆପଣଙ୍କର, ଏବେ ମୁଁ ରିସେଣ୍ଟଲି ଦେଇଥିଲି ଆପଣଙ୍କର ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ନେଇକି ଆପଣଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଗୋଟେ ଗୋଟେ ଜିଲ୍ଲାରେ, କିନ୍ତୁ ସେଇଟା କେଉଁ ନିଯୁକ୍ତି ଏପର୍ଯ୍ୟନ୍ତ ଜଣାପଡ଼ୁନି ଆପଣଙ୍କର। ଏଇଟା ତ କଣ୍ଟ୍ରାଚୁଆଲ୍ ପୋଷ୍ଟ ଆସିଛି, କିନ୍ତୁ ଆ ପୂର୍ବରୁ OSSSC ଯେଉଁ ପାରାମେଡ଼ିକାଲ ପୋଷ୍ଟ କହୁଛୁ ଆମେ, 3000 ପାରାମେଡ଼ିକାଲ, ସେଇଟା କେଉଁ ନିଯୁକ୍ତି ଆପଣ ହେବ ସେଇଟା କିଛି ରହୁନି, ଆପଣ ଗ୍ୟାରେଣ୍ଟି ରହୁନି। ତ ୱେଟ୍ କରନ୍ତୁ, OSSSରେ ଆପଣଙ୍କ ରେଗୁଲାର ଆସିପାରେ, ଯାହା କିଛି କିଛି ପୋଷ୍ଟ ଆପଣଙ୍କ ଚୁକ୍ତିଭିତ୍ତିକ କଣ୍ଟ୍ରାଚୁଆଲ୍ ଲେବୁଲ୍ର ଆସିବ। ତ ସେଇଟା ହେଉଛି ମେନ୍। ଆଉ ମେନ୍ ହେଉଛି, ଯଦି ବି ଆପଣଙ୍କର ଏଇଟା ଆସୁଛି, ଆପଣମାନେ ସ୍ୱାସ୍ଥ୍ୟମନ୍ତ୍ରୀକୁ ଦେଖା କରନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ କି ଆମର ରେଗୁଲାର ପୋଷ୍ଟ ଦରକାର, ଆପଣ ରେଗୁଲାର ବାହାର କରନ୍ତୁ। ସବୁ ଯେଉଁ କ୍ୱାଲିଫିକେସନ୍ ANM ପିଲା ରହୁଛନ୍ତି, ତ ସେ ଇନଷ୍ଟ୍ରକ୍ଟର ଯଦି ରହୁଛନ୍ତି, ସବୁ ପିଲା ରିକ୍ୱେଷ୍ଟ କରନ୍ତୁ କି ଆପଣଙ୍କର ରେଗୁଲାର ପୋଷ୍ଟ ଆସୁ। ରେଗୁଲାର ପୋଷ୍ଟ ଆସିଲେ ଆଉ ଆପଣମାନେ ବି କୋଶ୍ଚିନ୍ କରିପାରିବେ କି 4 ଇୟର୍ସ ପରେ ଆପଣଙ୍କର ଯଦି ସରକାର ଚେଞ୍ଜ ହେଉଛନ୍ତି, ତ ସେଇଟା ପ୍ରୋବ୍ଲେମ୍ ହେବ କି ନାହିଁ, ସେ ବିଷୟରେ କୋଶ୍ଚିନ୍ କରିପାରିବେ। ତ ମେନ୍ ହେଉଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଏଥିପାଇଁ ମୁଁ ଆପଣଙ୍କୁ ଦେଲି, ଯେଉଁଟାକି ଆପଣଙ୍କର ଏ ପୋଷ୍ଟକୁ ନେଇକି ଆପଣମାନଙ୍କ ମନରେ ବହୁତ କିଛି କୋଶ୍ଚିନ୍ ରହୁଥିଲା, ତ ଆଗକୁ ମଧ୍ୟ ରହିବ। ଆଉ କିଛି କିଛି ଆକୁ ଫେକ୍ ଭାବୁଛନ୍ତି, କୌଣସି ଫେକ୍ ନ୍ୟୁଜ୍ ନୁହେଁ ଏଇଟା। ଆପଣ ଆରୋଗ୍ୟ ମିତ୍ର ଯେହେତୁ ଆପଣଙ୍କର ଜିଲ୍ଲାରେ ହେଉଛି, ତ ତା ପାଇଁକି ତ ନିଶ୍ଚିନ୍ତ ରିକ୍ୱାରମେଣ୍ଟ ଦରକାର। ଏଇଟା ତ ଆପଣମାନେ ଜାଣିଥିବେ ସିଓର। ଏଥିରେ କୌଣସି ଫେକ୍ ଅପଡ଼େଟ୍ ନୁହେଁ।
ଯେହେତୁ ଆରୋଗ୍ୟ ମନ୍ଦିର ହେଉଛି, ସେଥିରେ ଆପଣଙ୍କ ଯେମିତି ହେଲେ କିଛି ନା କିଛି ଆପଣ ପୋଷ୍ଟ ଥିବ। ସବୁ ଜିଲ୍ଲାରେ ହେଉଛି, ତ ପୋଷ୍ଟ ରହିବ ଆପଣମାନଙ୍କ ପାଇଁକି, ପୋଷ୍ଟ ରହିବନି ମାନେ। କିନ୍ତୁ ଏଇ ବର୍ଷ ସେଇଟା ଆପଣଙ୍କ ଡିକ୍ଲେୟାର କରିଛି, ଏ ବର୍ଷ କାମ ସରୁଛି ଯଦି ଆପଣମାନଙ୍କୁ ରିକ୍ୱାରମେଣ୍ଟ ଏଇ ବର୍ଷ ଦେଇଦେବ, ନହେଲେ ଆପଣଙ୍କର ଅଲଗା ଯେଉଁ ଅଛି ଭ୍ୟାକେନ୍ସି ମଧ୍ୟ ଆସିବାର ତାର ବି ଚାନ୍ସ ରହୁଛି। କାରଣ ତାର ବି ଆପଣଙ୍କର ରହୁଛି, ପ୍ରମୋସନାଲ୍ ରହୁଛି କିଛି ପୋଷ୍ଟରେ। ଗ୍ରେଡ଼େସନ୍ ଲିଷ୍ଟ ଆସିନାହିଁ, ଫାଇନାଲ୍ ଗ୍ରେଡ଼େସନ୍ ଲିଷ୍ଟ ଖାଲି MPHW ମେଲ୍ର ଆସିଛି, ଆଉ ଫିମେଲ୍ ମାନଙ୍କର ଡିକ୍ଲେୟାର କରିଛି, ଏପର୍ଯ୍ୟନ୍ତ ଆସିନି। ତା ସହିତ ନର୍ସିଂ ଅଫିସର ବି ଆସିନି, ଫାର୍ମାସିଷ୍ଟର ଟେମ୍ପୋରାରୀ ଆସିଛି, ପ୍ରୋଭିଜନାଲ୍ ଆସିଛି, କିନ୍ତୁ ନର୍ସିଂ ଅଫିସର ବି ପ୍ରୋଭିଜନାଲ୍ ଆସିଛି, କିନ୍ତୁ ଫାଇନାଲ୍ କୌଣସି ଗ୍ରେଡ଼େସନ୍ ଲିଷ୍ଟ ଆସିନି। LT ବି ଆଇଛି, ରେଡ଼ିଓଗ୍ରାଫର ବି ଆସିଛି। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆୟୁଷ ଆସିଷ୍ଟାଣ୍ଟର ବି ଆପଣଙ୍କର ଆସିଛି ଗ୍ରେଡ଼େସନ୍ ଲିଷ୍ଟ। ତା ସହିତ ମୋ ପାଖରେ ଆଉ ଗୋଟେ ନୋଟିସ୍ ବି ଅଛି, ତା ଦେହରେ ଗ୍ରୁପ୍ ଡି ଲେବୁଲ୍ର ପୋଷ୍ଟ ରହୁଛି। ଆଉ ଗୋଟେ ସେବକ ସେବିକାର, ସେବକ ସେବିକା ଏବେ ଯେଉଁ ଟିଚର୍ ଅଛି, ତାର ବି ଗ୍ରେଡ଼େସନ୍ ଲିଷ୍ଟ ବାହାରିଛି। ତ ବହୁତ କିଛି ଗ୍ରେଡ଼େସନ୍ ଲିଷ୍ଟ ରହୁଛି। ଆଉ ଭ୍ୟାକେନ୍ସିକୁ ନେଇକି ମୁଁ ଯଦି ଆପଣ କହେ, ତ ୱେଟ୍ କରନ୍ତୁ, ଏଇ ବର୍ଷ ଆପଣଙ୍କ ଆସିବ। ମେନ୍ ହେଉଛି ପ୍ରିପାରେସନ୍ କରୁଥାନ୍ତୁ। ପ୍ରିପାରେସନ୍ ପାଇଁକି ମୁଁ ଆପଣମାନଙ୍କ ପାଇଁ ବ୍ୟାଚ୍ ବି କରିଛି ଅଲରେଡ଼ି, ଫାର୍ମାସିଷ୍ଟ, LT, ANM ଆଉ ଆପଣଙ୍କର ଷ୍ଟାଫ୍ ନର୍ସ ପିଲାମାନଙ୍କ ପାଇଁକି। ଆର୍ଆର୍ବିରେ ଯେହେତୁ ଏକ୍ଜାମ୍ ଆସିଲାଣି, ମେନ୍ ହେଉଛି ଆପଣଙ୍କର କ'ଣ ଆର୍ଆର୍ବିର ଏକ୍ଜାମ୍। ଆର୍ଆର୍ବିର ଏକ୍ଜାମ୍ କେବେ ହେବ ନା 28 ଏପ୍ରିଲରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି ଆର୍ଆର୍ବିର, ଯେଉଁଥିରେ କି 28 ଏପ୍ରିଲରେ ଆପଣଙ୍କର ଏକ୍ଜାମ୍ ରହୁଛି। ତା ପାଇଁ ବି ଆପଣ ପ୍ରିପାରେସନ୍ କରନ୍ତୁ। ବୁକ୍ ବି ଯଦି ଆପଣ ନେଇପାରିବେ, ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ନେଇଯାଇପାରନ୍ତି ଆର୍ଆର୍ବିର ଫାର୍ମାସିଷ୍ଟ ହଉ, LT ହଉ, ଷ୍ଟାଫ୍ ନର୍ସ। ତା ସହିତ ଆପଣଙ୍କର ରହିଲା OSSC ESI। OSSC ଇଏସ୍ଆଇରେ ଯେଉଁମାନେ ପକାଇଥିବେ, ତାଙ୍କର ବି ଏକ୍ଜାମ୍ ଆଗକୁ ଆସିବ। ତ I think ଆପଣଙ୍କର ଏପ୍ରିଲ, ତ ଏଇଟା ମାର୍ଚ୍ଚ ଶେଷ ହେବାକୁ ବସିଲେ, ମାର୍ଚ୍ଚ ଶେଷରେ ବି ଆପଣ ଲେଖିଥିଲେ ମାର୍ଚ୍ଚ ଶେଷ କି ଏପ୍ରିଲ ଫାଷ୍ଟ ୱିକ୍, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନି। ତା ଅପଡ଼େଟ୍ ବି ୱେଟ୍ କରାଯାଇଛି। ତା ଅପଡ଼େଟ୍ ଆସିଲା ମାତ୍ରେ ଆପଣମାନଙ୍କୁ ମିଳିଯିବ। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣ। ତ ଏଠି ବହୁତ ପ୍ରକାର ପୋଷ୍ଟ ରହୁଛି ଆପଣମାନଙ୍କ ପାଖରେ। ଯୋଗ ଇନଷ୍ଟ୍ରକ୍ଟର ରହୁଛି, ANM ରହୁଛି, ଆରୋଗ୍ୟ ମିତ୍ର ରହୁଛି, ତା ସହିତ ଆପଣଙ୍କର ମଲ୍ଟିଟାସ୍କିଂ ପୋଷ୍ଟ MTS ରହୁଛି, ଆଉ ଡାଟା ଆସିଷ୍ଟାଣ୍ଟ, ଏସବୁ ପୋଷ୍ଟ ରହୁଛି, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ରହୁଛି। ତାର କ୍ୱାଲିଫିକେସନ୍ ବି ଆପଣଙ୍କର ଏଠି ମେନସନ୍ ହେଇଛି। ତ ଏଠି ଦେଖିଛି status of engagement, direct appointment on contractual basis for 4 years, extendable subject to the approval by the concerned authority। ଏଇଟା ଆପଣ ଲେଖିଛି। ତ ଦେଖନ୍ତୁ ଆପଣ କ'ଣ ଆପଣ ଅପଡ଼େଟ୍ ଆସିଛି ୟାକୁ ନେଇକି। ଏଠି ଆପଣ fill the application, submit the document online। ଦେଖନ୍ତୁ, ଏଠି fill the application form, submit the document online ଲେଖା ହେଇଛି। ତା ସହିତ କ'ଣ କ'ଣ ସାର୍ଟିଫିକେଟ୍ ଆପଣ ଦରକାର ହେଉଛି? HSC, +2 certificate, +3, PGDCA, technical qualification ଯାହା ବି ଆପଣଙ୍କର ଅଛି, experience certificate, no objection certificate, Aadhaar card photo, passport photo, ଏସବୁ ଆପଣଙ୍କର ରହୁଛି। ଆଉ ଗୋଟେ ରହୁଛି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇଏ ରହୁଛି, ଆପଣଙ୍କର ଇସ୍ୟୁ ରହୁଛି, ଯେଉଁଥିରେ କି OSSSରେ ଆପଣ ଏଜ୍ ଇସ୍ୟୁକୁ ନେଇକି, ଏଜ୍ଟା ଆପଣଙ୍କର ଯେହେତୁ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ମେଡ଼ିକାଲ ଅଫିସର OPSCରେ ଆପଣଙ୍କର ଏଜ୍ ଆସିଛି କେତେ ନା 21 ବର୍ଷ, 18 21 ବର୍ଷରୁ 32 ବର୍ଷ ଇୟର୍ ଆଇଛି ଆପଣଙ୍କ ବର୍ଷ। ତାର ଏଜ୍ ରିଲାକ୍ସେସନ୍ ଦେଇଛି ମଧ୍ୟ SC, ST, OBC ପିଲାମାନଙ୍କ ପାଇଁ। କିନ୍ତୁ OSSSCରେ ଯେତେବେଳେ ଆପଣଙ୍କର ଟିଚର୍ ପୋଷ୍ଟ ଆସିଥିଲା, ସେଥିରେ ଆପଣଙ୍କର 38 ଥିଲା, ଆପଣଙ୍କର କ'ଣ ଏଜ୍ ଥିଲା। ତ ହୁଏତ ଆପଣଙ୍କର 38 ରହିପାରେ। ଯଦି ବି 38 ରହୁଛି, ପିଲାମାନଙ୍କ ପାଇଁ ବହୁତ ଭଲ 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 ଖବର ହେବ କି ସେମାନେ ଯେଉଁମାନେ କମ୍ ଏଜ୍ ଭାବୁଥିଲେ, ସେମାନେ ଆପ୍ଲାଏ କରିପାରିବେ। 38 ହେଲେ ଆପଣଙ୍କର ଯେଉଁମାନେ SC, ST ଅଛନ୍ତି କି OBC ଅଛନ୍ତି, ତାଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ତ ଏଇଟା ରହୁଛି। ତ ଆପଏଣ୍ଟମେଣ୍ଟ ଲେଟର୍ ଏଠି ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ୱିଥିନ୍ 7 ଡେଜ୍ରେ ହେବ। ତାପରେ online training start one month, appointment letter send through the email and register mail. After training completed, immediately joining in the local Ayush Arogya Mandir based upon the vacancy position. Okay, ତ ଏଇଟା ଇମିଡ଼ିଏଟ୍ ଜଏନିଂ ପାଇଁ ଲୋକାଲ୍ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ କୁହାଯାଇଛି। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସବୁ ଜିଲ୍ଲାରେ ଆପଣଙ୍କର ଷ୍ଟାର୍ଟ ହେବନି, କିଛି କିଛି ଜିଲ୍ଲାରେ ଆପଣ ଦେଖିବେ ଆପଣଙ୍କ ପଞ୍ଚାୟତରେ ହେଉଛି କି ନାହିଁ। ଯାହାର ପଞ୍ଚାୟତ ବି ହେଉଛି, ଆପଣମାନେ ସିଓର ହୁଅନ୍ତୁ ସେଇଟା ଆପଣଙ୍କୁ ମିଳିବ। କୌଣସି ଫେକ୍ ଏଇଟା ନ୍ୟୁଜ୍ ନୁହେଁ କି ଫେକ୍ ଅପଡ଼େଟ୍ ନୁହେଁ। କିନ୍ତୁ ଗୋଟାଏ ପ୍ରୋବ୍ଲେମ୍ ରହୁଛି କଣ୍ଟ୍ରାଚୁଆଲ୍। କଣ୍ଟ୍ରାଚୁଆଲ୍ ଯେଉଁ ଗଭର୍ଣ୍ଣମେଣ୍ଟ ଆପଣ କରିଦେଉଛି, ସେଇଟା ଆପଣ ପିଲାମାନଙ୍କୁ ବହୁତ ବାଧୁଛି। ଆଉ ରେଗୁଲାର ପୋଷ୍ଟ ନିହାତି ଦରକାର। ଯଦି ବି ଏଥିରେ ଆପଣ କଣ୍ଟ୍ରାକ୍ଚୁଆଲ୍ ଦେଉଛନ୍ତି, କିନ୍ତୁ ଅଲଗାରେ ଆପଣ ଯଦି ରେଗୁଲାର ଦେଲେ ସେଇଟା ଠିକ୍ କଥା। ଆଉ ଯଦି ବି ସବୁ ପୋଷ୍ଟକୁ କଣ୍ଟ୍ରାକ୍ଚୁଆଲ୍ କରାଗଲା, ତ ଠିକ୍ ନୁହେଁ ଏଇଟା। ତ ଦେଖନ୍ତୁ ଆପଣ କ'ଣ ଅପଡ଼େଟ୍ ଆସୁଛି ଆଉ ପ୍ରିପାରେସନ୍ କରନ୍ତୁ। ବ୍ୟାଚ୍ ସହିତ ବି ଜଏନ୍ କରନ୍ତୁ। ବ୍ୟାଚ୍ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତ ଏଇ ନମ୍ବରରେ ଆପଣ ମେସେଜ୍ କରନ୍ତୁ, 6372270928। ତ ବ୍ୟାଚ୍ ଏଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ କହୁଛି, ବ୍ୟାଚ୍ କ'ଣ ପାଇଁ ଆପଣ ଜଏନ୍ କରିବେ ନା, ଆପଣଙ୍କୁ ଯାହା ବି ଷ୍ଟଡ଼ି ମ୍ୟାଟେରିଆଲ୍ ଅଛି କି କୋଶ୍ଚିନ୍ ଅଛି, ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଆପଣମାନଙ୍କୁ ମିଳିଯିବ ଟପିକ୍ ୱାଇଜ୍, ଯାହାକୁ ନେଇକି ଆପଣମାନେ ପ୍ରିପାରେସନ୍ କରିପାରିବେ। ବୁକ୍ରୁ ବି ଆପଣମାନେ ପ୍ରିପାରେସନ୍ କରିପାରିବେ। PDF ଫର୍ମାଟ୍ରେ ଆପଣମାନଙ୍କର ମୋବାଇଲରେ ରହିବ, ଯେଉଁଟାକି ଆପଣ ଯେତେବେଳେ ଚାହିଁଲେ ପ୍ରିପାରେସନ୍ କରିପାରିବେ, ଦେଖିପାରିଲେ ଗୋଟେ କୋଶ୍ଚିନ୍କୁ। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନଙ୍କ ପାଇଁକି, ସମସ୍ତ ପିଲାମାନେ, ଫାର୍ମାସିଷ୍ଟ, LT, staff nurse, ତା ସହିତ ANM ପିଲାମାନଙ୍କ ପାଇଁ। ଏସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ, ଯେଉଁଟାକି ଆରୋଗ୍ୟ ମନ୍ଦିର। ଆଉ କିଛି ଆପଣ ଯଦି କନଫ୍ୟୁଜ୍ ରହୁଛନ୍ତି ଏ ପୋଷ୍ଟକୁ ନେଇକି, ତ କମେଣ୍ଟ କରିପାରିବେ। ତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣଙ୍କର ଆରୋଗ୍ୟ ମନ୍ଦିର ନିଯୁକ୍ତିକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।